ପଠେଇ ନଥା ମୁଁ ତାକୁ।
ଜୟ ଜଗନ୍ନାଥ।
ଆସିଛି।
ସମସ୍ତଙ୍କୁ।
ମୋବାଇଲଟା ନେଲେ ଯୋଉ ଇଏ ବର୍ଷା।
ଭାତଟା ବସିଛି ମୋର ଏଠି। ଭାତ ବସିଛି, ରୁଟି କ୍ଷୀର ବର୍ତ୍ତମାନ ଦେବି ତାଙ୍କୁ ଖାଇବା ପାଇଁ। ରୁଟି କ୍ଷୀର ସେ ଖାଇବେ। ଚାଉଳଟା ତ ବହୁତ ଟାଣ ଚାଉଳ ସେ ଦେଇଛନ୍ତି। କାହିଁକି ନଣ୍ଡା ଭାଇଠାରୁ ତ ଆହୁରି ଟାଣ।
100 ଥର କହିଲି କଣ ତାକୁ ମାରିକି।
ଆଜି ଭଜା ନାହିଁ, ଖାଉଛନ୍ତି କ୍ଷୀର ରୁଟି। ଖାଇଦିଅ କ୍ଷୀର ରୁଟି, ହେଇଯିବ ତମର କାମରୁ ଛୁଟି।
ନହେଲେ ଯିବି ଛଟି।
ଖାଲି କାମ ନାହିଁ, ଖାଲି ହସୁଛନ୍ତି। ହେଁ ହେଁ ହେଁ। ଏଠି ମୁଁ ଚିକେନ୍ ତରକାରୀ ବସେଇଛି। ଏଠି ଚିକେନ୍ ତରକାରୀ ବସେଇଛି, ତାଙ୍କୁ ଦେଇଛି କଷା ଖାଇବା ପାଇଁ। ଏଠି ସେ ଆସି ଖାଇବେ ବୋଲି ମହାଶୟ ଆସିପାରୁନାହାନ୍ତି। ଆଉ ମୋର ମିଲମିକର ଆଳୁ ତରକାରୀ ରଖିଛି, ମୋର କରିବି ସଜେଇକି। ଏଠି ନାଇଟ୍ଟା ପିନ୍ଧିକି ଡ୍ରେସ୍ କରୁଛି, ଏଇଟା ଚେଞ୍ଜ କରିବି, ଅସନା ଲାଗୁଛି ମୋତେ। କରିସାରିଲା ପରେ ମୁଁ ଡାକୁଛି, ସେ ଶୁଣିପାରୁନାହାନ୍ତି।
ଏଟା ମିଲିୟନ କଣ ପାଇଁ ହଉଛି କହିଲ?
ଆରେ ଖାଇଯାଉନୁ, ଥଣ୍ଡା ହେଇଗଲା। ମତେ ଖାଇଯାଉନୁ।
ହେଲା କି? ସେଇ ଗୀତ ଗୁଡାକରେ ତମେ ହଁ।
କାମ ଅଛି, ଖାଲି ଗପ ଯେ ଗପ ସରୁନି। ସରିଲା ମୋର ସାଧା ଭାତ ଆଉ ଚିକେନ୍। ଧୋଇ ଧୋଇକି ଆସିଲି। ଏଠି ମୋର ସୋୟା ବଡ଼ି ଆଉ ଆଳୁ ଝୋଳ ହେଇଯାଇଛି। ମୁଣ୍ଡଟା ଖାଲି ବୁଲେଇ ଦେଉଛି ଲୋ ମା, ସକାଳୁ ଲାଗିଲି। ମସଲା ଫସଲା ଗ୍ରାଇଣ୍ଡିଙ୍ଗ କରି ରଖିଲି। ଏବେ ତାଙ୍କୁ ଚିକେନ୍ ତରକାରୀ ଥୁଆ ହେଇଛି, କଷା ଦେଇଥିଲି, ସେ ଖାଇଥିଲେ। ଟିକେ ବସିବା, ମୁଣ୍ଡ କ'ଣ ଯାଉଛି, ଏଟାକୁ ଚେଞ୍ଜ କରିବି ଆଉ ଖାଇସାରିଲା ପରେ ପରିଷ୍କାର ଲାଗିବ, ଟିକେ ଧୋଇଦେବି। ଆଉ ମୁଣ୍ଡ ଦେହ ବୁଲେଇ ଦେଉଛି। ଆଇଁଷ ଫାଇଁଷ କଲେ ଭାରି ହଇରାଣ। ଆଇଁଷ କର, ସାଧା କର, ସାଧା କର, ଆଇଁଷ କର। ଠାକୁରଙ୍କୁ ଡାକନ୍ତୁ, ଶ୍ରୀକାନ୍ତ ଆଇଁଷ ଛାଡ଼ି ଦିଅନ୍ତୁ, ମୁଁ ଖୁସି ହେବି। ଆପଣମାନେ ଟିକେ ଭଗବାନଙ୍କୁ ଡାକନ୍ତୁ, ତାଙ୍କ ମନରୁ ସେ ଆଇଁଷ ଛାଡ଼ି ଦିଅନ୍ତୁ। ମୁଁ ଖାଉନି ନା, ଆଉ ତାଙ୍କୁ ତ ମନା କରିପାରିବିନି। ସେ ଆଇଁଷ ଛାଡ଼ିଦେଲେ ଭଲ ହେବ, ଦୁଇ ଜଣ ଆଇଁଷ ଖାଇବୁନୁ। କେତେବେଳେ ଖାଉଛନ୍ତି ସେ ଦେଖିବା ଆଉ କ'ଣ ହେଉଛି, କେତେବେଳେ ଖାଉଛନ୍ତି ଆଉ। ମୁଁ ବସେ ଟିକେ। ଖାଇ ପିଇକି ଗଡ଼ିକି କାମ କରିକି ଆଜି ତ ଶୋଇ ହେଲାନି, ଟିକେ କାମ କଲି। କାମ ଥିଲା ସେଦିନଠାରୁ ଦିଦି ଥିଲେ ରଖାରଖି କରୁଥିଲେ, ସବୁ ଯାକ ରଖାରଖି କଲି, କାମ କଲି, ସନ୍ଧ୍ୟା ଦେଲି, ଧୂପ ଦେଲି, ପ୍ରାର୍ଥନା କଲି। ତାପରେ ପ୍ରାର୍ଥନା କଲି। ପ୍ରାର୍ଥନା କଲା ପରେ କିଛି କରୁନି, ଭାତ ଟିକେ ବସେଇଛି। ଭାତ ବସେଇ କଥା ହେଉଥିଲି ଆପଣଙ୍କ ସହିତ, ଭାତଟା ପୁରା ଲାଗିଗଲା ମୋର। କାମ ସେ ଆମର ଭାତ ଇଏ ହେଇଗଲା। ଆଉ ଭାତଟା ବସେଇଛି ଟିକେ, ଆଜି କ'ଣ ଲାଗି ଟିକେ।
ଚାଉଳ ଜାଣିପାରିଲିନି, ପକେଇଦେଲି। ମୁଁ କହିଲି ହେଇଯିବ ବୋଧେ, କାହିଁ ପାଇଲାନି ଚାଉଳ। ତେଣୁକରି ଭାତଟା ମୁଁ ବସେଇ ଦେଇଛି। ସେ ତାଙ୍କର କାମ କରୁଛନ୍ତି, ଭାତଟା ବସେଇ ଦେଇଛି। ଠାକୁରଙ୍କ କାମ ବି ସାରି ଦେଇଛି। ଏଇଠି ଭାତ ବସେଇ ଦେଇଛି। ଏଠି ଏ ଗୋଟେ ଏକ୍ସଟ୍ରା ଗ୍ୟାସ୍ ଥାଏ ଭାତ ଇଏ କରିବା ପାଇଁ। ଠାକୁରଙ୍କ କାମ ସରିଯାଇଛି, କାମ ସାରିଦେଇଛି ଠାକୁରଙ୍କର। ମାତ୍ର ଏଇଟା ଖାଲି ଗରମ କରୁଛି, ଟିକେ ଗରମ କରିଦେଲେ ତାକୁ ବି ପୋଡ଼ି ପାରିଯିବ। ଟିକେ ଆବସେଣ୍ଟ ମାଇଣ୍ଡ ରହିଲା ମାନେ ସବୁ ପୋଡ଼ି ପାରିଯିବ, ଜଣା ପଡ଼ିବନି। ଆଉ କ'ଣ କରିବି, ଟିକେ ଇଏ କଲି। ଆଜି ଭଲ ବର୍ଷା ହେଲା ଯେ, ଏତେ ବର୍ଷା ଆଜି କୁହନ୍ତୁନି। ଆଜି ଖରାବେଳେ ଖାଇ ପିଇ ସାରିଲେ ଏତେ ବର୍ଷା ହେଲା ଯେ ପୁରା ଅନ୍ଧାର ହେଇଗଲା, ଆଉ କିଛି କରିପାରିଲିନି ମୁଁ। ବହୁତ ବର୍ଷା ହେଲା। ଯାଉ ଗଛରେ ଆଉ ପାଣି ଦେବାକୁ ପଡ଼ିଲାନି, କାହିଁକିନା ବହୁତ ବର୍ଷା ହେଇଥିଲା। ପାଣି ଦେବାକୁ ପଡ଼ୁନି କାହିଁକିନା ବହୁତ ବର୍ଷା ହେଇଥିଲା। ଯାହା ମୋତେ ବହୁତ ମନ ଦୁଃଖ ରହୁଥିଲା, ଗଛର ସବୁ ଶୁଖି ଯାଉଥିଲା। ଘରେ ବି ସେମିତି ଦେଖିଛନ୍ତି, ବହୁତ ବହୁତ ଗଛ ଘରେ ଆପଣ ଦେଖିଥିବେ, ଘରେ ବି ଶୁଖି ଯାଇଥିଲା ବହୁତ ଗଛ। ତେଣୁ କରିକି ପାଣି ବି ମିଳୁନଥିଲା, କେତେ ପାଣି ଦେବାକୁ ବହୁତ ଇଏ ହେଉଥିଲା, ଦିଆ ହେଇଗଲା। ଦେଖିଦିଏ ଭାତଟା ଟିକେ, କଥା ହେବି ଆପଣଙ୍କ ସହିତ। ସେ ତାଙ୍କର କାମ କରୁଛନ୍ତି, କାମରେ ବ୍ୟସ୍ତ। ଆଉ ଯା ଭାତ ବସେଇ ଦେଇଛି, ଭାତ ତାର ହେଉଛି। ଆଜି ମୁଣ୍ଡଟା ଖାଲି ବିନ୍ଧା ହେଉଛି, ବର୍ଷା ଏତେ ହେଇଗଲା, ବାପରେ, ଦେହ ମୁଣ୍ଡ ଭଲ ଲାଗୁନି। ମନ ତ ଭଲ ଲାଗୁନି, ଆଉ ଦେହ ମୁଣ୍ଡ କ'ଣ ଭଲ ଲାଗିବ? ମନ ନ ଭଲ ଲାଗିଲେ କିଛି ଭଲ ଲାଗିବନି। ମନ ଯଦି, ବାପରେ, ମୁଣ୍ଡଟା ବୁଲେଇ ଦେଉଛି ଖାଲି। ମନ ଖରାପ ଲାଗୁଛି ଏଥିପାଇଁ, କ'ଣ କହିବି ଆଉ। ଗୋଟେ ଭାବିଲେ ଗୋଟେ ହେଉଛି। ସବୁବେଳେ ଭାବୁଛି ଯେ ମୁଁ ଏତେ ଦୂରରେ କେମିତି ରହିଲି, ଏତେ ଦୂରରେ ରହିଲି ଯେ କି ଘଣ୍ଟେ ଅଧଘଣ୍ଟା 15 ମିନିଟ୍ର ରାସ୍ତା ନୁହଁ, ବହୁତ ଦୂର ରାସ୍ତା। ଏତେ ଦୂରରେ ରହିଲି ଯେ ଚାହିଁଲେ ବି କିଛି ହେଇପାରିବନି, ଚାହିଁଲେ ବି କିଛି ହେଇପାରିବନି, ନ ଚାହିଁଲେ ବି କିଛି ହେଇପାରିବନି। ଗୋଡ଼ ଦେଇକି ଆସିବା। ଭାତ ଫୁଟିଲାନି। ହଉଥାଉ, ଯାହା ହେଉଛି ହଉ, ସେ କରିବିନି। ହେଇସାରିଲା ପରେ ଗରମ କରିକି ରଖିଦେବି। ମୋତେ ବି ଜର ଜର ଲାଗୁଛି। ଭାତ ଗାଳିବି, ତରକାରୀ କରିବି, ତାଙ୍କ ସେ ତାଙ୍କର ଖାଇଲେ ମୋତେ କହିଲେ ମୁଁ ଗରମ କରିଦେବି। ମୋତେ ଭଲ ଲାଗୁନି କାହିଁ, ମୁଣ୍ଡଟା ବିନ୍ଧା ହେଉଛି, ଭଲ ମୁଣ୍ଡ ବୁଲଉଛି। ଠିକ୍ ଅଛି, ଠିକ୍ ଅଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ତାଲାପ ଦୁଃଖ ସୁବିଧା ହଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହଉ। ସମସ୍ତେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସମସ୍ତଙ୍କ ଦୁଃଖ ଦୂରେଇ ଯାଉ, ସମସ୍ତଙ୍କର ସୁଖ ସମୃଦ୍ଧି ହଉ। ରାତି ଆପଣଙ୍କ ଶୁଭ ରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ମୁଁ ଆଣିବି ଆପଣମାନଙ୍କ ପାଇଁ ଗୋଟିଏ ଖାଲି ଛୋଟିଆ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।